ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି ସଟରଡେର, ମାନେ ଅକ୍ଟୋବର 29ର। ତ ଆମେ ଅକ୍ଟୋବର 29ରେ ଟାଟା ଯାଇଥିଲୁ। ତ କ'ଣ ପାଇଁ ଆମେ ଟାଟା ଯାଇଥିଲୁ, ସେଇଟା ମଧ୍ୟ ମୁଁ କହିଦେଉଛି। ସେଦିନ ରାମ ସେତୁ ବୋଲି ଯେଉଁ ଫିଲ୍ମଟି ଅଛି, ସେଦିନ ରିଲିଜ୍ ହେଲା। ତ ଆମେ ସେଇ ରାମ ସେତୁ ଫିଲ୍ମକୁ ଦେଖିବା ପାଇଁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ଟାଟା ଅଭିମୁଖେ ଏବେ ବାହାରି ସାରିଛୁ। ତ ଏଇ ଦେଖନ୍ତୁ, ରାସ୍ତାରେ ଯେଉଁ ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଅଛି, ସେଇଠି ଗୋଟିଏ ଛୋଟିଆ ମନ୍ଦିର ଅଛି କାଳୀ ମାଙ୍କର। ତ ଆମେ ସେଇଠି ଟିକେ ଅଟକି ଯାଇଥିଲୁ, ତାପରେ ଠାକୁର ଦର୍ଶନ କଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଜାଗା। ତ ଏଇଠି ଯେହେତୁ ଠାକୁରାଣୀ ଅଛନ୍ତି, ଆମେ ଟିକେ ଅଟକିକି ସମସ୍ତେ ଠାକୁରାଣୀଙ୍କୁ ଦର୍ଶନ କଲୁ, ତାପରେ ଆଗକୁ ଗଲୁ। ତ ଦେଖନ୍ତୁ, ଏଇଠି ଆମ ଗାଡ଼ି ଅଛି। ଏଇଟା ହେଉଛନ୍ତି ମୁଁ ଯେଉଁ ଭାଇ କରିଛି ଶିବୁନ, ତାଙ୍କ ମା। ତ ଏଇ ଦେଖନ୍ତୁ, ତାପରେ ଏଇଟା ଆମେ ଚାଲିଲୁ। ତ ଯେହେତୁ ଆମେ ସଟରଡେ ଦିନ ଯାଇଥିଲୁ, ତ ସେଦିନ 29 ଅକ୍ଟୋବର ଥିଲା। ତ ସେଦିନ ଆର ଦିନଠୁ ଛଟ୍ ପର୍ବ, ଛଟ୍ ପୂଜା ଯେଉଁ ଆରମ୍ଭ ହେଇଯାଉଥିଲା। ତ ଛଟ୍ ପାଇଁ ଏଇଠି ଦେଖନ୍ତୁ, ସବୁ ଜିନିଷ ବିକ୍ରି ହେଉଛି। ଏଇଠି ଗୋଟେ ହାଟ ହେଉଛି, ତ ସବୁ ଜିନିଷ ଏଇଠି ବିକ୍ରି ହେଉଛି। ମୁଁ ଟିକେ ତାର ମଧ୍ୟ ଟିକେ ଭିଡ଼ିଓ କରିଦେଲି। କେତେ ସୁନ୍ଦର ସୁନ୍ଦର ବାଉଁଶରେ ତିଆରି ଜିନିଷ ସବୁ ବିକ୍ରି ହେଉଥିଲା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏବେ ମୁଁ ସବୁ ଭିଡ଼ିଓ ରାସ୍ତାରେ ଆଉ ବନେଇଲିନି, ସବୁବେଳେ ସେଇ ସେଇ ଭିଡ଼ିଓ ଦେବା ପାଇଁ ଭଲ ଲାଗିଲାନି। ତ ଏଇ ଦେଖନ୍ତୁ, ଏବେ ଆମେ ଟାଟା ଅଲରେଡ଼ି ପହଞ୍ଚି ଯାଇଛୁ। ଏବେ ଟାଟା ଭିତରକୁ ଏଣ୍ଟ୍ରି କରୁଛେ। ତ ଏଇ ଦେଖନ୍ତୁ, ବାଁ ପଟେ ଗୋଟିଏ ବହୁତ ବଡ଼ ଯେଉଁ ଦେଖାଯାଉଛି ବିଲ୍ଡିଂ, ସେଇଟା ହେଉଛି PNM mall. ତ ମୋର ଭିଡ଼ିଓ ଯେଉଁମାନେ ବି ଆଗରୁ ଦେଖୁଥିବେ, ସେମାନେ ନିହାତି ଦେଖିଥିବେ। ଏଇ ମଲ୍ର ମୁଁ ଆଗରୁ ମଧ୍ୟ ଭିଡ଼ିଓ ଦେଇସାରିଛି। ତ ଏଇଟା ହେଉଛି PNM mall. ତ ଏଇଠି ଚାରିଟି ମିନି
ସମୀକ୍ଷା ସମୀକ୍ଷା ଏ ସମୀକ୍ଷା
ଫିଲ୍ମ ହଲ୍ ଅଛି। ତ ସେଇଠି PJP Cineplex ଗୋଟେ ଅଛି, ଯେଉଁ PJP cinema ସବୁ ହୁଏ, ଚାରିଟି ସେଇଠି ଅଛି। ତ ସେଇଥିରେ ଆମେ ଯାଇଥିଲୁ ଦେଖିବା ପାଇଁ। ତ ସେଦିନ ରାମ ସେତୁ ଫିଲ୍ମଟି ରିଲିଜ୍ ହେଇଥିଲା। ତ କିଏ କିଏ ସବୁ ଯାଇଥିଲୁ, ସମସ୍ତେ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଇ ଦେଖନ୍ତୁ, ଏବେ ଆମେ ସେଇ ମଲ୍ ଭିତରକୁ, ଯେଉଁଠି ଗାଡ଼ି ପାର୍କିଂ ହୁଏ, ସେଇଠିକି ଆମେ ପଶୁଛେ ଏବେ। ତ ଏଇ ଦେଖନ୍ତୁ, ଏହି ମଲ୍ରେ ଗାଡ଼ି ପାର୍କିଂ ପାଇଁ ବହୁତ ବଡ଼ ଏରିଆ ଅଛି। ସେଇଟା ପୁଣି ଅଣ୍ଡରଗ୍ରାଉଣ୍ଡରେ ଅଛି। ତ ଏଇ ଦେଖନ୍ତୁ, ଏବେ ଆମେ ଯାଉଛେ ପାର୍କିଂ କରିବା ପାଇଁ। ତ ସେଦିନ ଆମେ ବହୁତ ଜଣ ମିଶିକି ଯାଇଥିଲୁ। ତ ଯେଉଁମାନେ ଏଇ ରାଇରଙ୍ଗପୁର ଏରିଆ ଭିତରେ ରହୁଥିବେ, ନିହାତି ସେମାନେ ଜାଣିଥିବେ, ତାରିଣୀ ମେଡ଼ିସିନ ଷ୍ଟୋର ବୋଲି ଗୋଟିଏ ଅଛି ମେଡ଼ିକାଲ ଛକ ପାଖରେ। ତ ସେଇ ତାରିଣୀ ମେଡ଼ିସିନ ଷ୍ଟୋର, ତାଙ୍କ ଫ୍ୟାମିଲି ଆଉ ଆମେ ମିଶିକି ଯାଇଥିଲୁ। ତାଙ୍କ ସାଥିରେ ଯେହେତୁ ଆମର ଫ୍ୟାମିଲି ରିଲେସନ୍ ହେଇଯାଇଛି, ତ ଆମେ ମିଶିକି ଯାଇଥିଲୁ। ତ ଏଇ ଦେଖନ୍ତୁ, ଆମ ଆଗେ ଆଗେ ତାଙ୍କ ଗାଡ଼ି ଯାଉଛି ଆଉ ଆମେ ପଛରେ ଅଛେ। ସେମାନେ ପାର୍କିଂ କରିସାରିଲେଣି ଆଗରେ। ତ ଏଇଠି ଆମେ ମଧ୍ୟ ଗାଡ଼ିକୁ ପାର୍କିଂରେ ଲଗେଇଦେବା, ତାପରେ ମଲ୍ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଟିକେ ବଢ଼ିପାରିବି। ତ ଏଇ ଦେଖନ୍ତୁ, ମୁଁ ପାର୍କିଂ ଏରିଆରେ ମଧ୍ୟ ଟିକେ ଭିଡ଼ିଓ କରି ନେଉଛି। ତ ଏଇ ଦେଖନ୍ତୁ, ହଜବେଣ୍ଡ ଆଉ ସମୀକ୍ଷା ସିନିହା ମୋ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଆଉ ଦେଖନ୍ତୁ, ଆଗରେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ସେଇ ତାରିଣୀ ମେଡ଼ିସିନ ଷ୍ଟୋର। ତ ଏଇ ଦେଖନ୍ତୁ, ଚନ୍ଦନ ବାବୁ ଅଛନ୍ତି। ଏଇ ଦେଖନ୍ତୁ, ଶିବୁନ, ତାଙ୍କ ଯେଉଁ ମୁଁ ଯାହାକୁ ଭାଇ କରୁଛି, ତାଙ୍କ ମା ସିଏ, ଆଉ ତାଙ୍କ କାକି ଅଛନ୍ତି ସେଇଠି। ଆଉ ଚନ୍ଦନ ବାବୁଙ୍କୁ ତ ଆପଣ ଆଗରୁ ଜାଣି ସାରିଛନ୍ତି ସମସ୍ତେ। ଏଇ ଦେଖନ୍ତୁ, ମୋ ପିଲାମାନଙ୍କୁ ସେମାନେ ବହୁତ ହିଁ ଭଲ ପାଆନ୍ତି। ନିଜ ଲୋକ ମଧ୍ୟ ଏତେ ଭଲ ପାଇବେନି, ସେମାନେ ଯେତିକି ଭଲ ପାଆନ୍ତି। ତ କାଲି ଯେ ରକ୍ତ ସମ୍ପର୍କ ଥିଲେ ତାହା ହୁଏନି, ଯେଉଁଠି ଭଲ ପାଇବା ଅଛି ସେଇଠି ସବୁକିଛି ଅଛି। ତ ଏଇ ଦେଖନ୍ତୁ, ସମୀକ୍ଷା ହଜବେଣ୍ଡ ଆଗରେ ଗଲେ, ସେଇଟା ଉପରକୁ ଗଲେ। ତ ମୁଁ ତଳେ ଥାଇକି ଟିକେ ଭିଡ଼ିଓ କରିଦେଲି ତାଙ୍କ। ତାପରେ ଆମେ ଲିଫ୍ଟରେ ଗଲେ। ତ ଏଇଟା ଦେଖନ୍ତୁ, ମୁଁ ଲିଫ୍ଟ ଭିତରେ ମଧ୍ୟ ଟିକେ ଭିଡ଼ିଓ କରିଦେଇଛି। ତ ଅଳ୍ପ ଅଳ୍ପ ହଉ ପଛକେ ସବୁ ଜାଗାରେ ଟିକେ ଭିଡ଼ିଓ କରିଦେଇଛି। ତ ଭାବୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ତ ଏଇ ଦେଖନ୍ତୁ, ମୋ ଭାଇ ଶିବୁନ ଏଇ ଦେଖନ୍ତୁ ଯାଉଛନ୍ତି।
ଆଉ ଏଇଠି ହଜବେଣ୍ଡ, ସମୀକ୍ଷା। ତାପରେ ଆମେ ଏପଟେ ଆସିଲେ, ଏପଟେ ସବୁ ଖାଇବା ଜିନିଷ ମିଳେ। ତ ଆମେ ଯେହେତୁ ବାଥରୁମ୍ ଯିବାର ଥିଲା, ତ ଏଇଠି ଟିକେ ପାଖ ହୁଏ, ସମୀକ୍ଷାକୁ ବେଶୀ ରାସ୍ତା ନେବା ପାଇଁ ଭଲ ଲାଗେନି, ତ ସେଇଠି ଆମେ ଟଏଲେଟ୍ ୟୁଜ୍ କଲେ। ତାପରେ ଏଇଠି ଦେଖନ୍ତୁ, ସବୁ ଫିସ୍ ମସାଜ ଚାଲିଛି। ତ ମୁଁ ତାର ମଧ୍ୟ ଟିକେ ଭିଡ଼ିଓ କରିନେଇଛି। ତ ଏଇ PNM ମଲ୍ରେ ବହୁତ କିଛି ଜିନିଷ ଅଛି। ଏଇ ଦେଖନ୍ତୁ, ସମସ୍ତେ ଆମେ ଚାଲିଛି ଏବେ। ତାପରେ ଏଇଠି ଟିକେ PJP ସିନେପ୍ଲେକ୍ସରେ ଆମେ ଟିକେ ଫଟୋସୁଟ୍ କରିନେଲେ, ଅଳ୍ପ ଟିକେ ଭିଡ଼ିଓ ମଧ୍ୟ କରିନେଲେ। ତ ସ୍ନେହା ପାଖରେ ଯିଏ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ଶିବୁନଙ୍କ ମା, ଆଉ ମୋ ପାଖରେ ଯିଏ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ତାଙ୍କ କାକି ମା। ଏଇଠି ଦେଖନ୍ତୁ, ଲିପୁନ ବାବୁ ଫଟୋ ଉଠାଉଛନ୍ତି, ଚନ୍ଦନ ବାବୁ ଠିଆ ହେଇଛନ୍ତି। ତାପରେ ଦେଖନ୍ତୁ, ବେବି ଆଉ ବୁବୁଲ ବାବୁ ଆସିଗଲେ। ତାପରେ ସିଏ ତାନିଶା, ତାଙ୍କ ଝିଅ। ତ ମୋ ଭିଡ଼ିଓରେ ତ ତାଙ୍କମାନଙ୍କୁ ଆଗରୁ ଦେଖିଛନ୍ତି, ଚିହ୍ନି ସାରିଥିବେ। ଏଇ ବେବି ଘରକାକୁ ମୁଁ ମୋ ସାନ ଭଉଣୀ ହିଁ ଭାବେ, ବହୁତ ଭଲ ପାଏ ମୁଁ ସେମାନଙ୍କୁ ସମସ୍ତଙ୍କୁ। ତାଙ୍କ ପୁଅ ମଧ୍ୟ ଆସିଛନ୍ତି, ଶିବାଂଶ। ତାପରେ ଏଇ ଦେଖନ୍ତୁ, ଏପଟେ ଆମେ ଏବେ ହଲ୍ ଭିତରକୁ ଯିବା ପାଇଁ ଯାଉଛେ ସେପଟେ। ତ ଫ୍ରେଣ୍ଡସ୍, ଆଉ ଥରେ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଫ୍ରେଣ୍ଡସ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏଇ ଦେଖନ୍ତୁ, ଏଇଠି ଆମେ ସମସ୍ତେ ଠିଆ ହେଇଛୁ। ତାପରେ ଏବେ ହଲ୍ ଭିତରକୁ ଏଣ୍ଟ୍ରି କରିବା। ତାପରେ ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି, ମୁଁ ଭିଡ଼ିଓ କରିଛି। ତାପରେ ଏଇଠି ଦେଖନ୍ତୁ, ଏବେ ହଲ୍ ଭିତରକୁ ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲୁ। ଆଉ ହଲ୍ ଭିତରେ ତ ଭିଡ଼ିଓ କରିବା ପାଇଁ ମନା ଅଛି, ତ ମୁଁ ଯେତିକି ହେଇଛି କରିଛି। ଏଇ ଦେଖନ୍ତୁ, ଆମେ ଯିଏ ଯିଏ ଆସିଛୁ, ଏଇଠି ସମସ୍ତେ ଯିବା ପାଇଁ ରେଡ଼ି ହେଇକି ଅଛୁ ଏବେ। ତାପରେ ଏଇ ଦେଖନ୍ତୁ, ଆମେ ହଲ୍ ଭିତରକୁ ଏବେ ପଶି ଯାଇଛେ। ତାପରେ ଏଇଟା ଫିଲ୍ମଟି ଅଧେ ହେଇଯାଇଛି, ମାନେ ଇଣ୍ଟରଭାଲ୍ ଟାଇମ୍। ତ ସେଇ ଟାଇମ୍ରେ ମୁଁ ହଲ୍ ଭିତର ମଧ୍ୟ ଟିକେ ଭିଡ଼ିଓ କରି ନେଇଛି। ତ ଏଇ ଦେଖନ୍ତୁ, ଏଇଠି ସମୀକ୍ଷା ବସିଛି, ଆଉ ମାନେ ସମସ୍ତେ ବାଥରୁମ୍ ଯାଇଛନ୍ତି। ତ ଆମେ ଏତିକି ଜଣ ଏବେ ଅଛୁ, ଯେହେତୁ ଇଣ୍ଟରଭାଲ୍ ଟାଇମ୍ ହେଇଛି। ତ ଏଇ ଦେଖନ୍ତୁ, ଏଇଠି ସବୁ ମିନି ହଲ୍ ଚାରିଟି ଅଛି PNM ମଲ୍ରେ। ତ ଆପଣମାନେ ଯିଏ ବି ଯାଇଥିବେ ଜାଣିଥିବେ, ତାରି ଭିତରେ ଚାରିଟି ଛୋଟ ଛୋଟ ହଲ୍ ଅଛି। ତ ସେଦିନ ରାମ ସେତୁ ରିଲିଜ୍ ହେଲା, ଆମେ ଦେଖିଲୁ, ବହୁତ ହି ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଆଉ ରାମ ସେତୁ ଫିଲ୍ମଟି ଦେଖନ୍ତୁ, ଫ୍ୟାମିଲି ସାଙ୍ଗରେ ହିଁ ଯାଆନ୍ତୁ। ବହୁତ ହି ଭଲ ହେଇଛି ଫିଲ୍ମଟି, ମୋତେ ତ ବହୁତ ହି ଭଲ ଲାଗିଲା। ଯାହା ହଉ, ବହୁତ କିଛି ଜାଣିବା ପାଇଁ ମଧ୍ୟ ମିଳିଲା ସେ ଫିଲ୍ମରୁ। ତାପରେ ଆମେ ଏବେ ମଲ୍ରୁ ବାହାରିଗଲୁ, ଏବେ ରାତି ହେଇଯାଇଛି। ତାପରେ ଏଇଟା ଦେଖନ୍ତୁ, 17 18 ବାଲା ଯେଉଁ ଗାଡ଼ି ନମ୍ବର ଅଛି, ସେଇଥିରେ ଯାଉଛନ୍ତି। ଏଇଥିରେ ଶିବୁନ ଘରକା ବସିଛନ୍ତି। ତାପରେ ତାଙ୍କ ପଛରେ ଆମ ଗାଡ଼ି ଅଛି। ବହୁତ ହି ସେଦିନ ମଜା କଲୁ ଆଉ ବହୁତ ହି ଭଲ ଲାଗିଲା। ତାପରେ ଦେଖନ୍ତୁ, ଏଇଠି ସବୁ ବହୁତ ହି ବଡ଼ଟେ ପାର୍କିଂ ଅଛି ଏଇଠି। ଆଗରୁ ମୋର ଯିଏ ଭିଡ଼ିଓ ଦେଖିଥିବେ, ନିହାତି ଦେଖିଥିବେ କେତେ ବଡ଼ ଅଛି ପାର୍କିଂଟି। ଆଉ ଏବେ ଅଳ୍ପ ଟିକେ ରାତିର ମଧ୍ୟ ଭିଡ଼ିଓ ଅଛି ଟାଟାର, ତ ଆପଣମାନେ ଆଗକୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ତାପରେ ଆମେ ବାହାରକୁ ଏବେ ଧୀରେ ଧୀରେ ବାହାରକୁ ଆସୁଛେ। ଏହି ମଲ୍ରେ ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଚାହିଁଲେ ଲିଫ୍ଟରେ ଯାଇପାରିବେ, ଯେଉଁଥିରେ ଯିବା ପାଇଁ ଚାହିଁବେ ଆପଣମାନେ ଯାଇପାରିବେ। ତାପରେ ଏଇଟା ଆମେ ବାହାରକୁ ଯାଉଛେ ଏବେ। ଏ ଦେଖନ୍ତୁ, ଯେଉଁମାନେ ବାଇକ୍ରେ ଆସନ୍ତି, ସେମାନେ ଏଇଠି ବାଇକ୍ ପାର୍କିଂ କରନ୍ତି। ଏ ଦେଖନ୍ତୁ, ସାଇଡ଼୍ରେ ସବୁ ବାଇକ୍ ସବୁ ଅଛି। ଆଉ ରାମ ସେତୁ ଫିଲ୍ମଟି ବହୁତ ହି ଭଲ ଲାଗିଲା, ବହୁତ ଜାଣିବା କଥା ସେଇଥିରୁ ମୁଁ ବହୁତ କିଛି ଜାଣିଲି। ଆଉ ସମୀକ୍ଷା ସ୍ନେହାର ଏଇଟା ଫାଷ୍ଟ ଫିଲ୍ମ ଥିଲା। ସେମାନେ ହଲ୍ରେ କେବେ ମଧ୍ୟ ଫିଲ୍ମ ଦେଖିନଥିଲେ। ସେମାନେ ଏଇଟା ପ୍ରଥମ କରି ହଲ୍ରେ ଫିଲ୍ମ ଦେଖିଲେ ଆଉ ସେମାନଙ୍କ ଖୁସି ଦେଖିକି ମୁଁ ମଧ୍ୟ ବହୁତ ଖୁସି ହେଇଗଲି। ପିଲାମାନେ ବି ଜାଣିବା ଦରକାର। ଆଉ ଏଇ ଫିଲ୍ମଟି ବହୁତ ହିଁ ଭଲ ହେଇଛି। ଫ୍ୟାମିଲି ସାଙ୍ଗରେ ଆରାମସେ ବସିକି ଦେଖିପାରିବେ, ପପକର୍ଣ୍ଣ ଖାଇ ଖାଇକି, କଫି ପିଇକି। ଆମେ ମଧ୍ୟ ସେଦିନ ପପକର୍ଣ୍ଣ ଖାଇଲୁ, କଫି ପିଇଲୁ, ବହୁତ ହି ମଜା ଆସିଲା।
ତାପରେ ଏଇ ଦେଖନ୍ତୁ, ସେଇ PNM ମଲ୍କୁ କେଉଁ ପରିକା ସଜା ହେଇଛି। ଯେହେତୁ ଦିୱାଲିଟି ଯାଇଥିଲା, ସେଇଥିପାଇଁ ବହୁତ ସୁନ୍ଦର ଭାବରେ ତା ଚାରିପଟେ ଲିଚୁ ବଲ୍ବ ସବୁ ଦେଇକି ସଜା ହେଇଥିଲା। ତାପରେ ଏଇ ଦେଖନ୍ତୁ, ଆମେ ବାହାରକୁ ବାହାରି ଗଲେ। ଏଇଟା ହେଉଛି ବାହାରିବା ଗେଟ୍ଟି। ତ ଏଇ ମଲ୍କୁ ଯିବା ପାଇଁ ଗୋଟିଏ ରାସ୍ତା ଅଛି, ତାପରେ ବାହାରିବା ପାଇଁ ମଧ୍ୟ ଆଉ ଗୋଟିଏ ରାସ୍ତା ଅଛି। ତାପରେ ଆମେ ସମସ୍ତେ ଏଇଟା ଦେଖନ୍ତୁ ବାହାରିଗଲେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ଚେଷ୍ଟା କରିଛି ମୋ ତରଫରୁ ଯେ ଭିଡ଼ିଓଟିକୁ ବହୁତ ହି ଭଲ କରି ଦେବା ପାଇଁ। ତାପରେ ଏଇ ଦେଖନ୍ତୁ, ରାତିରେ ଟାଟା କେମିତି କ'ଣ ଦେଖାଯାଉଛି। ତ ମୁଁ ଅଳ୍ପ ଟିକେ ଏଇଥିରେ ଭିଡ଼ିଓ ମଧ୍ୟ ରାତିର ସୁଟ୍ କରିକି ଜଏଣ୍ଟ କରିଦେଇଛି, କେମିତି କ'ଣ ଟାଟା ରାତିରେ ଦେଖାଯାଏ। ତ ବହୁତ ହିଁ ଭଲ ଲାଗୁଛି। ଏଇ ଦେଖନ୍ତୁ, ଟାଟା ରାତି କ'ଣ ଦିନ କ'ଣ ସବୁବେଳେ, ଯେହେତୁ ବଡ଼ ସହର, ଦିନ ରାତି ସମାନ। ତାପରେ ଆମେ ଯାଇକି ଗୋଟିଏ ସେଇଠି ଆନନ୍ଦ ହୋଟେଲ ବୋଲି ଥିଲା, ସେଇ ଆନନ୍ଦ ହୋଟେଲରେ ଖାଇଲୁ। ତ ସେଇଠି ମଧ୍ୟ ମୁଁ ଟିକେ ଅଳ୍ପ ଭିଡ଼ିଓ କରିଦେଇଛି। ତ ଆମେ ସବୁ ମସଲା ଦୋସା ଖାଇଲୁ, ବରା ଖାଇଲୁ, ରୁଟି, ପନିର ତଡ଼କା ସବୁ ଖାଇଲୁ ମିଶିକି, ବହୁତ ହି ଭଲ। ତ ସାଙ୍ଗମାନେ, ରହୁଛି, ବାଏ ବାଏ।